ମାନେ ମୁଁ ଏତିକି ସିଓର ଅଛି, ଆପଣମାନେ ଯେଉଁମାନେ ବି ମୋର ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ଭିତରେ 90% କ'ଣ 95% ଲୋକ ସମସ୍ତେ ଗାଁରୁ ହିଁ ବିଲଙ୍ଗ କରୁଥିବେ। ମୁଁ ବି ଗାଁରୁ ବିଲଙ୍ଗ କରେ। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମେ ଯେତେବେଳେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ପ୍ରଥମେ ଆମେ ୟୁଟ୍ୟୁବ୍ ପାଇଁ ଗୋଟେ ଭିଡ଼ିଓକୁ ସୁଟ୍ କରୁଛନ୍ତି। କେହି କେହି ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, କେହି କେହି ଟିପ୍ସ ଭିଡ଼ିଓ ବନାଉଛନ୍ତି, ଅନ୍ୟାନ୍ୟ ଏମିତି ବହୁତ ପ୍ରକାରର ସମସ୍ତେ ଭିଡ଼ିଓ ବନାନ୍ତି। ଫାଷ୍ଟ ଯେତେବେଳେ ଆମେ ଗୋଟେ ଭିଡ଼ିଓକୁ ସୁଟ୍ କରୁଛନ୍ତି, ଆପଣମାନେ ଜାଣିଥିବେ, ଆମେ ଯେହେତୁ ଗାଁ ଗାଉଁଲିରେ ରହୁଛନ୍ତି, ଆମର ଗାଈ ଗୋରୁ ହେଉ, ଛେଳି, କୁକୁଡ଼ା, ମେଣ୍ଢା, ଏସବୁ ଜିନିଷ ଆମ ଆଖପାଖରେ ରହୁଛନ୍ତି। କୌଣସି ରାସ୍ତାରେ ଗାଡ଼ି ଘୋଡ଼ା ଯାଉ, ଆମେ ଯେତେବେଳେ ଭିଡ଼ିଓଟା ସୁଟ୍ କରନ୍ତି, ଏଇ ନଏଜ୍ ଗୁଡ଼ାକ ଆମ ଭିଡ଼ିଓରେ ପଳେଇ ଆସେ, ଯେଉଁଟାକି ଆମେ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କରନ୍ତି, ଆମର ଅଡ଼ିଏନ୍ସମାନଙ୍କୁ ଏତେ ମାନେ ଭଲ ଲାଗେନି ଶୁଣିବା ପାଇଁ, ଆମ ନିଜକୁ ବି ଏତେ ଭଲ ଲାଗେନି ଶୁଣିବା ପାଇଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଏଇ ଯେଉଁ ନଏଜ୍ ଗୁଡ଼ାକ ରହୁଛି, ବାହାରର ଯେଉଁ ସାଉଣ୍ଡ ରହୁଛି, ତାକୁ ଆପଣମାନେ ମାନେ ମାତ୍ର 2 ମିନିଟ୍ ଭିତରେ କେମିତି ରିମୁଭ୍ କରିଦେବେ। ପୁରା ବହୁତ ବଢ଼ିଆ ଭାବରେ ଆପଣଙ୍କ କାନକୁ ବହୁତ କ୍ଲିଅର୍ ଭାବରେ ଆପଣଙ୍କ କଥାଟା ପୁରା ଶୁଭିବ, ଯେଉଁଟାକି ଆପଣଙ୍କ ଅଡ଼ିଏନ୍ସମାନଙ୍କୁ ବହୁତ ଭଲ ଭାବରେ ଶୁଭିବ ଆଉ ଭିଡ଼ିଓଟା ଆପଣଙ୍କର ଏନଗେଜିଂ ରହିବ, ଯେଉଁଥିରେ କି ଆପଣଙ୍କ ଭ୍ୟୁ ବଢ଼ିବାର ଚାନ୍ସେସ୍ ଆହୁରି ବଢ଼ିଯିବ। ଯେହେତୁ ଆପଣଙ୍କର ଜାଣିଥିବେ, ନଏଜ୍ ଗୁଡ଼ାକ ବହୁତ ସାରା ଯଦି ଆପଣଙ୍କ ଭିଡ଼ିଓରେ ରୁହେ, ତାହେଲେ ଅଡ଼ିଏନ୍ସ ମାନେ ଏତେ ସମୟ ଧରିକି ଦେଖିବେନି। ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି ସେ ଆପ୍ଲିକେସନ୍ଟି କ'ଣ ଆଉ ଆପ୍ଲିକେସନ୍ଟି କେଉଁଠୁ ମିଳୁଛି। ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କୁ କହିବି। ଫାଷ୍ଟ ଆପଣମାନଙ୍କୁ କହିବି ସ୍କ୍ରିନ୍ ରେକର୍ଡ଼ିଂ କରିକି କି କେଉଁ ପ୍ରୋସେସ୍ରେ ଆପଣମାନେ ରିମୁଭ୍ କରିବେ। ଠିକ୍ ଅଛି? ତ ଚାଲନ୍ତୁ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆପଣମାନଙ୍କୁ କହୁଛି ରିମୁଭ୍ କେମିତି କରିବେ ଯେଉଁ ବାହାରର ନଏଜ୍ ଗୁଡ଼ାକ। ଦେଖନ୍ତୁ ଆପଣମାନେ, ପ୍ରଥମେ ମୁଁ ଏବେ ଆପ୍ଲିକେସନଟାକୁ ଓପନ୍ କରିନେଇଛି। ଆପଣମାନେ ଯେତେବେଳେ ଡାଉନଲୋଡ଼ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ପ୍ରଥମେ ଆପଣମାନେ କ'ଣ କରିବେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଡାହାଣ ପଟେ ଲେଖା ହେଇଛି ଇମ୍ପୋର୍ଟ ଫାଇଲ୍, ତା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଭିଡ଼ିଓ ଅଛି, ଅଡ଼ିଓ ଅଛି। ଆପଣ ଯେଉଁଟାକୁ ଚାହିଁବେ ସେଇଟାକୁ ରିମୁଭ୍ କରିପାରିବେ ତାର ନଏଜ୍ଟାକୁ। ମୁଁ ଏଠି ଭିଡ଼ିଓ ଉପରେ କ୍ଲିକ୍ କରୁଛି, ମୋର ଟିକେ ସୁବିଧା ହେଉଛି। ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ମୁଁ ଗୋଟେ ଭିଡ଼ିଓ, ଯେକୌଣସି ଭିଡ଼ିଓ ଗୋଟେ ନେଉଛି। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରୁଛି। ତ ସେ ଭିଡ଼ିଓଟି ଏବେ ଦେଖନ୍ତୁ ଏଇଠି ଆସିଗଲା। ଏବେ ଟିକେ ପ୍ରୋସେସିଂରେ ଅଛି, ଏଡ଼୍ ଆସୁଛି। ଏଡ଼୍ଟାକୁ ମୁଁ ଏଠି କଟ୍ କରିଦେଉଛି। ତାପରେ ଏଇଠି ଦେଖନ୍ତୁ, ଟାଇମିଂ ନେଇଛି। ଠିକ୍ ଅଛି? ଟାଇମ୍ ଅନୁସାରେ ହେଉଛି। 70-80% ହେଇଗଲାଣି। ଦେଖନ୍ତୁ କେମିତି ହେଉଛି ଦେଖନ୍ତୁ। ତାପରେ ପୁଣି ଥରେ ପ୍ରୋସେସିଂ ନେଇଛି, ମାନେ ତାକୁ ନଏଜ୍ଟାକୁ ସେ ରିଡ୍ୟୁସ୍ କରୁଛି। ଠିକ୍ ଅଛି? ତାପରେ ଓକେ, ଏବେ ହେଇଗଲା। ତାପରେ ଓକେ ଉପରେ କ୍ଲିକ୍ କରୁଛି। ତାପରେ ଆମେ ଏବେ ଦେଖିବା ତାର ଏଇଠି ଦେଖନ୍ତୁ, ଡାହାଣ ପଟେ ଲେଖିଛି ପ୍ଲେ ଅରିଜିନାଲ ସାଉଣ୍ଡ ଆଉ ପ୍ଲେ ନଏଜ୍ର ସାଉଣ୍ଡ। ଅରିଜିନାଲଟା ଫାଷ୍ଟ ମୁଁ ଶୁଣେଇ ଦେଉଛି ଆପଣଙ୍କୁ କେମିତି ହେଉଛି ସାଉଣ୍ଡ ହେଉଛି।
ଚାଲିଲା ଭିଡ଼ିଓ।
ଆପଣମାନେ ତ ଅରିଜିନାଲ ସାଉଣ୍ଡ ଶୁଣିଲେ। ତାପରେ ଏବେ ନଏଜ୍ ଯେଉଁଟା ରିଡ୍ୟୁସ୍ ହେଇଗଲା, ଯେଉଁଟାକି ବାହାରର ସାଉଣ୍ଡକୁ କାଟି ଦେଇଛି, ତାର ସାଉଣ୍ଡଟା ଟିକେ ଶୁଣନ୍ତୁ।
ଚାଲିଲା ଭିଡ଼ିଓ।
ସାଙ୍ଗମାନେ, ଦେଖିପାରିଲେ ନା? ଏଇଠି ଡିଫରେଣ୍ଟ ଦେଖିଲେ ନା? ଏଠି ଦେଖିଲେ କେତେ ଜୋରେ ବାହାରର ଗାଡ଼ି ଗୁଡ଼ାକ ସାଉଣ୍ଡ ସବୁ ଶୁଭୁଛି। ଆଉ ଏପଟେ ଯେଉଁ ପ୍ଲେ ନଏଜେସ୍ ଲେଖିଛି, ଯେଉଁଟାକି ତା ନଏଜ୍ ଟୋଟାଲ ତା ରିଡ୍ୟୁସ୍ କରିସାରିଲାଣି, ଯେଉଁଟାକି ଆମ ବାହାରର ସାଉଣ୍ଡ ଗୁଡ଼ାକ କାଟି ସାରିଲାଣି। ତାର ପ୍ଲେ କରିକି ଦେଖିଲେ ଆପଣମାନେ ଭଲ ଭାବରେ ଶୁଣିଲେ, ମାନେ ଦେଖିପାରୁଥିବେ ବାହାରର ସାଉଣ୍ଡକୁ ପୁରା କାଟି ଦେଇଛି, ଆମ ଭଏସଟା କେବଳ, ନିଜର ଭଏସଟା କେବଳ ଜୋରେ ହିଁ ଶୁଭୁଛି। ତ ତାପରେ ଏଇଠି ଆପଣମାନେ କ'ଣ କରିବେ ଦେଖନ୍ତୁ, ସେଭ୍ ଆଜ୍ ଯେଉଁ ବାଁ ପଟେ ଅଛି, ସେଭ୍ ଆଜ୍ ଉପରେ କ୍ଲିକ୍ କରିବେ, MP4 first aid ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଲୋଡ଼ିଂ ନେବ। ତାପରେ ଓକେ, ଡାଉନଲୋଡ଼ ଏବେ ହେଇଗଲା। ତାପରେ ଓକେ ଉପରେ କ୍ଲିକ୍ କରିବେ। ଓକେ, ଏବେ ଆପଣଙ୍କର କାମ ହେଇଗଲା। ଏବେ ଯିବେ ଫାଇଲ୍କୁ, ଫାଇଲ୍ରେ ଯାଇକି ଆପଣ ଦେଖିବେ ସେ ଭିଡ଼ିଓଟି ପୁରା ରେଡ଼ି ହେଇଯାଇଥିବ। ତ ସାଙ୍ଗମାନେ, ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଯାଇକି ନଏଜ୍ ରିଡ୍ୟୁସର ଲେଖିକି ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ୍ ମିଳିଯିବ। ସିମ୍ପଲି ଆପଣମାନେ ସେଇଠୁ ଡାଉନଲୋଡ଼ କରିପାରିବେ ଆଉ ଆପଣମାନେ ୟୁଜ୍ କରିପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କୁ ତ ବହୁତ ସାରା ଲୋକଙ୍କୁ ନମ୍ବର ବି ଦେଇସାରିଲାଣି। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ କରନ୍ତୁ ଆଉ ନହେଲେ କଲ୍ କରିଦିଅନ୍ତୁ। Thank you.